କୋରାପୁଟ ଜିଲ୍ଲାରେ କଡ଼ାକଡ଼ି ଭାବେ ଚାଲିଛି ସଟ୍ଡାଉନ୍। କରୋନା ମହାମାରୀକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସପ୍ତାହକୁ 2 ଦିନ ତଥା ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଏହାର ପ୍ରଭାବ ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲାରେ। ପ୍ରଶାସନର ନିଷ୍ପତ୍ତିକୁ କୋରାପୁଟବାସୀ ସ୍ୱାଗତ କରିଛନ୍ତି ଓ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିଛନ୍ତି। ଦିନ ତମାମ କୋରାପୁଟ ଜିଲ୍ଲା ଖାଁ ଖାଁ ରହିଥିଲା। ସରକାରୀ କର୍ମଚାରୀମାନେ ତାଙ୍କର ପାସ୍ କିମ୍ବା ସରକାରୀ ପରିଚୟ ପତ୍ର ଦେଖାଇ ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଏକ ବାଇକ୍ ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଭଳି ଦୁଃଖଦ ଘଟଣା ଘଟିଛି କୋରାପୁଟ ଜିଲ୍ଲା ପଡୁଆ ଅଞ୍ଚଳ ଡାକବଙ୍ଗଳା ନିକଟରେ। ପୁଣି ଥରେ କହି ରଖୁଛୁ, ବାଇକ୍ ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ଘଟିଛି। ଗୋଟିଏ ବାଇକ୍ରେ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ଘଟିଛି। ଏମାନେ ସମସ୍ତେ ନାବାଳକ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପଡୁଆ ପୋଲିସ ପହଞ୍ଚି ଶବଗୁଡ଼ିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବନାଞ୍ଚଳ ତରଫରୁ 31ତମ ବନ ମହୋତ୍ସବ ବିଳାଇଗୁଡ଼ା ଛକ ନିକଟରେ ସାନିଟାଇଜର କରିବା ସହ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆରସିସିଏଫ୍ ଶ୍ରୀ ସୁଦୀପ୍ତ ଦାସ ସାମାଜିକ ଦୂରତା ଅବଲମ୍ବନ କରି ଯୋଗଦେବା ସହ 71ତମ ବନ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଡିଏଫ୍ଓ ମିସ୍ ରିକୁ କୁମାରୀ ବନରଥଙ୍କୁ ଉଦ୍ଘାଟନ କରିଥିଲେ। ଏସ୍ଏଫ୍ ରଞ୍ଜନ କୁମାର ବାଗ, ରଞ୍ଜନ ଚନ୍ଦ୍ରସେନ ପୂଜାରୀଙ୍କ ନେତୃତ୍ୱରେ ଅସ୍ଥାୟୀ ବନମହୋତ୍ସବ କାର୍ଯ୍ୟାଳୟ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଜୀଉଙ୍କ ସମେତ ମା ସୁଭଦ୍ରା, ବଳଭଦ୍ରଙ୍କ ଦୀପ ପ୍ରଜ୍ୱଳନ କରିଥିଲେ। ଅଞ୍ଚଳବାସୀଙ୍କୁ ଆମ୍ବ, ଜାମୁକୋଳି, ପିଜୁଳି, ଅହଲା, ଡାଳିମ୍ବ ବିଭିନ୍ନ ପ୍ରଜାତିର ଚାରା ବଣ୍ଟନ କରିଥିଲେ। ଏକ ମାସ ଧରି ଚାରା ବଣ୍ଟନ କରାଯିବା ବୋଲି ସିଏଚ୍ ପୂଜାରୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ବନ କର୍ମଚାରୀ ତୁଲାଇବା ସହ ସଫଳ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ, ଯେଉଁଠି ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ହିତାଧିକାରୀମାନ ନିଜର ଜମି ଜାଗା କ୍ରୟ ହେଉ ଅବା ବିକ୍ରି ହେଉ, ଏସବୁ କ୍ଷେତ୍ରରେ ରେଜିଷ୍ଟ୍ରେସନ ଆରମ୍ଭ କରି ପଟା ପାଇବା ପର୍ଯ୍ୟନ୍ତ ମାସ ମାସ ସମୟ ଲାଗୁଥିଲା। ଏଥିପାଇଁ ଅନେକ ଥର ତହସିଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ୁଥିଲେ। ଏସବୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ତରଫରୁ ଏସବୁ କ୍ଷେତ୍ରରେ ନୂଆ ନୀତି ଆପଣାଇଛନ୍ତି। ଏଣିକି ପଟା ପାଇଁ ମାସ ମାସ ଆଉ ଚକ୍କର କାଟିବେ ନାହିଁ ହିତାଧିକାରୀ। ଜମି ହେଉ ଅବା ଜାଗା ବିକ୍ରିର କେବଳ 25 ମିନିଟ୍ ମଧ୍ୟରେ ମିଳିବ ପଟା। ଏହି ନୂତନ ନିୟମ ଅନୁଯାୟୀ କୋରାପୁଟ ଜିଲ୍ଲା ବରିଗୁମା ତହସିଲରେ ଏକ ଜାଗା ବିକ୍ରି କରାଯାଇ କେବଳ 25 ମିନିଟ୍ ମଧ୍ୟରେ ଜାଗା କ୍ରେତାଙ୍କୁ ପଟା ପ୍ରଦାନ କରିଛନ୍ତି ବରିଗୁମା ତହସିଲଦାର ସଞ୍ଜୀବ ସାହୁ। ସରକାରଙ୍କ ନୂତନ ନିୟମ ଦ୍ୱାରା ଏଣିକି କମ୍ ସମୟ ମଧ୍ୟରେ ପଟା ପ୍ରଦାନ କରାଯିବ, ଆଉ ସେଥିପାଇଁ ତହସିଲ ତରଫରୁ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ତହସିଲଦାର ସଞ୍ଜୀବ ସାହୁ।
ଏ ଯେଉଁ ଆମର ନୂଆ ଗାଇଡ଼ଲାଇନ୍ ଆସିଛି ଗଭର୍ଣ୍ଣମେଣ୍ଟଙ୍କର, ସରକାରଙ୍କର, ଆମର ରାଜସ୍ୱ ବିଭାଗ ତରଫରୁ ନୂଆ ଗାଇଡ଼ଲାଇନ୍ ଆସିଛି। ସେଥିରେ 7 ଦିନ ଭିତରେ ଆମେ ଡକୁମେଣ୍ଟ ପ୍ରେଜେଣ୍ଟେସନ୍ ତ 7 ଦିନ ଭିତରେ ପଟା ଦେବାର କଥା, କିନ୍ତୁ ଆଜି ବୋରିଗୁମାରେ ପ୍ରଥମ ଥର ପାଇଁ 25 ମିନିଟ୍ ଭିତରେ ଆମେ ପଟା ଦେଇଛୁ। ଡକୁମେଣ୍ଟ ପ୍ରେଜେଣ୍ଟେସନ୍ ହେଲା, ଡକୁମେଣ୍ଟ ପ୍ରେଜେଣ୍ଟେସନ୍ ହେଲା, ତାପରେ ଫର୍ମ 3 ଆସିଲା। ଫର୍ମ 3 ଆସିଲା ପରେ ଆମେ ଯେଉଁ ବାକି ସବୁ ଯେଉଁ ଗାଇଡ଼ଲାଇନ୍ ଫଲୋ କରି ଆମେ ଯେତେବେଳେ ପଟାଟା କାଢ଼ିଲୁ, ସେତେବେଳେ ୱିଦିନ୍ 25 ମିନିଟ୍ ଭିତରେ ଆମେ ହିତାଧିକାରୀଙ୍କୁ ପଟା ପ୍ରଦାନ କଲୁ।
ଅନ୍ୟପଟେ ପ୍ରଥମ କରି କେବଳ 25 ମିନିଟ୍ ମଧ୍ୟରେ ଜାଗା କିଣି ପଟା ପାଇଥିବାରୁ ବେଶ୍ ଖୁସି ଥିବାବେଳେ ଏହାଦ୍ୱାରା ଗରିବ ଲୋକେ ଉପକୃତ ହୋଇପାରିବେ ବୋଲି କହିଛନ୍ତି ପଟା ପାଇଥିବା ହିତାଧିକାରୀ।
ଗ୍ରାମ ଅଛି ନନ୍ଦିଗାଁ, କୋଟପାଡ଼ ତହସିଲ।
ଆଜି ଯେଉଁ ଆସିଥିଲ, କ'ଣ ଆସିଥିଲା ଆଉ ଯେଉଁ ପଟା ଧରିଛ, କ'ଣ ହେଲା?
ମୁଁ ଜାଗା ଗୋଟେ କିଣିଲି। ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁଟାକି 45 ଦିନ ଲାଗିବା କଥା, ଆଜି 25 ମିନିଟ୍ରେ ମୋତେ ପଟ୍ଟାଟା ମିଳିଛି। ମୁଁ ବହୁତ ଚିର ଉପକୃତ ଅଛି, ମୁଁ ବହୁତ ଖୁସି। ଆଉ ସରକାରଙ୍କ ଯେଉଁଟା ଗାଇଡ଼ଲାଇନ୍ ଯେଉଁଟା ତାକୁ ମାନୁଛନ୍ତି, ବହୁତ ଖୁସି ଲାଗିଲା ଆଜି।
ଆସିବା ପରବର୍ତ୍ତୀ ଖବରକୁ। ପେଟ୍ରୋଲ ଓ ଡିଜେଲର ଦର ବାରମ୍ବାର ବୃଦ୍ଧି ଏବଂ ଅନ୍ୟ କିଛି ଦାବି ନେଇ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ପଟାଙ୍ଗୀ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ, ନରସିଂହ ବେହେରା, ଅର୍ଜୁନ ବାଙ୍କା, ଦାସୀ ନନ୍ଦିବାଲି, ଶୁକ୍ରା ଖରା, ଜଗଦୀଶ ବାଗ ଏବଂ ପଟାଙ୍ଗୀ ବ୍ଲକର କଂଗ୍ରେସ କର୍ମୀ ପ୍ରମୁଖ ପଟାଙ୍ଗୀ ଅଧିଷ୍ଠାତ୍ରୀ ଦେବୀ ମା ଗାଙ୍ଗେଶ୍ୱରୀ ମନ୍ଦିରଠାରୁ କେନ୍ଦ୍ର ବିରୋଧୀ ନାରା ଦେଇ ଶୋଭାଯାତ୍ରା ମାଧ୍ୟମରେ ପଟାଙ୍ଗୀ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୋନାଲିସା ଦେବତାଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସ୍ମାରକପତ୍ରରେ ଉକ୍ତ କରୋନା ମହାମାରୀ ଉଗ୍ରରୂପ ନେଉଥିବା ବେଳେ ଆନ୍ତର୍ଜାତୀୟ ତୈଳ ଦର ବ୍ୟାରେଲ ପ୍ରତି କମ୍ ଥିବା ସତ୍ତ୍ୱେ ବାରମ୍ବାର ତୈଳ ଦର ବୃଦ୍ଧି ଫଳରେ ସାଧାରଣ ଲୋକଙ୍କ ଉପରେ ତାହାର ପ୍ରଭାବ ପଡୁଥିବା, ମାଗଣା ବିହନ ସହ ଔଷଧ ପ୍ରଦାନ, ବେକାରୀ ସମସ୍ୟା ଦୂର ପ୍ରତି ଧ୍ୟାନ ଦେବା, ଗରିବ ଲୋକଙ୍କୁ ଚଳିବା ନିମନ୍ତେ ମାସିକ 7500 ଟଙ୍କା 6 ମାସ ପର୍ଯ୍ୟନ୍ତ ଦେବାର ବ୍ୟବସ୍ଥା ସହ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା ଜମା କରିବା ନିମନ୍ତେ ସ୍ମାରକପତ୍ରରେ ଉଲ୍ଲେଖ ହୋଇଛି।
ଆସିବା ପରବର୍ତ୍ତୀ ଖବରକୁ। ପଟାଙ୍ଗୀ ବ୍ଲକର ଗାଙ୍ଗେଶ୍ୱରୀ ମହାବିଦ୍ୟାଳୟରେ କରାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆନ୍ଧ୍ରପ୍ରଦେଶର ଫେରନ୍ତା ମହିଳାଙ୍କ ଅସ୍ୱାଭାବିକ ଭାବେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର କର୍ତ୍ତାଲମାଉଡ଼ି ଗ୍ରାମର ଏକ ପରିବାର ଆନ୍ଧ୍ରପ୍ରଦେଶର ସାଲୁର ଅଞ୍ଚଳ ଇଟାଭାଟିରେ ଦାଦନ ଖଟିବା ନିମନ୍ତେ ଯାଇ ଦୀର୍ଘ 4 ଦିନ ପୂର୍ବେ ଫେରିଥିଲେ। ଗ୍ରାମବାସୀ ଉକ୍ତ ପରିବାରକୁ ଗ୍ରାମରେ ପଶାଇବାକୁ ନ ଦେବା କାରଣରୁ ନୂଆଗାଁ ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କୁ ରଖାଯାଇଥିଲା ଏବଂ ଉକ୍ତ କାର୍ଯ୍ୟାଳୟରେ କୌଣସି ସୁବିଧା ନଥିବାରୁ ସରପଞ୍ଚ ଲାକି ଗେମଲଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ସୁନୀଲ ଖରା ଉକ୍ତ ପରିବାରକୁ ବୁଝାସୁଝା କରି ପଟାଙ୍ଗୀ ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ମଙ୍ଗଳବାର ଅପରାହ୍ନ 5ଟା ସମୟରେ ଆଣି ରଖିବାର ବ୍ୟବସ୍ଥା କରିଥିବା ନେଇ ଜଣାପଡ଼ିଛି। ବୁଧବାର ପାହାନ୍ତିଆ 4ଟା ସମୟରେ ମହିଳା ଜଣକ ପାଣି ପିଇ ପରିସ୍ରା ଯାଇଥିଲେ ଏବଂ ଆଉ ଉଠି ନଥିବା ନେଇ ଜଣାପଡ଼ିଛି। ସ୍ୱାମୀ ପତ୍ନୀର ମୃତ୍ୟୁ ଘଟିଥିବା ନେଇ ଅଧିକାରୀଙ୍କୁ ଜଣାଇବା ପରେ ଘଟଣାସ୍ଥଳକୁ ସ୍ଥାନୀୟ ତହସିଲଦାର ମହାଦେବ ଭତ୍ରା, ବିଡିଓ ମୋନାଲିସା ଦେବତା ପ୍ରମୁଖ ଅଧିକାରୀ ପହଞ୍ଚିଥିଲେ। ମୃତ ଶରୀରଟିକୁ କୋରାପୁଟ ସ୍ଥାନାନ୍ତରିତ କରିବା ସହ ସେଠାରେ ସ୍ୱାବ୍ ଟେଷ୍ଟ କରାଯିବା ପରେ ବ୍ୟବଚ୍ଛେଦ କରାଯିବା ନେଇ ସୂଚନା ମିଳିଛି। 2 ଗୋଟି ଝିଅ ଏବଂ ଗୋଟିଏ ପୁଅ ଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।